ରାଜ୍ୟ ଉପଭୋକ୍ତା ପରାମର୍ଶ କେନ୍ଦ୍ର ସଭାପତିଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ରାଜ୍ୟ ଉପଭୋକ୍ତା ପରାମର୍ଶ କେନ୍ଦ୍ରର ସଭାପତି ତଥା ବିଶିଷ୍ଟ ସମାଜସେବୀ ବଂଶୀଧର ଆଚାର୍ଯ୍ୟଙ୍କ କୁଜଙ୍ଗସ୍ଥିତ ବାସଭବନରେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ବିୟୋଗରେ ରାଜ୍ୟ ଜଣେ ସୁଯୋଗ୍ୟ ଉପଭୋକ୍ତା କର୍ମୀଙ୍କୁ ହରାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଖାଉଟି ବିଭାଗ ପ୍ରତିକାର ଆୟୋଗ ସମ୍ମିଳନୀ କକ୍ଷରେ ଆୟୋଗ ସଭାପତି ପ୍ରଭାତ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ସ୍ୱର୍ଗତ ବଂଶୀଧର ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ଆୟୋଗର କର୍ମକର୍ତ୍ତା, ଆଇନଜୀବୀ ପ୍ରମୁଖ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଖାଉଟି ବିଭାଗ ପ୍ରତିକାର ଆୟୋଗ ସଭ୍ୟ ମଧୁସ୍ମିତା ସ୍ୱାଇଁ, ମୁଖ୍ୟ ବକ୍ତା ବରିଷ୍ଠ ଆଇନଜୀବୀ ନୃସିଂହ ଚରଣ ବାରିକ, ସମ୍ମାନିତ ଅତିଥି ଭାବେ ସଂଗ୍ରାମ କେଶରୀ ନାୟକ, ପ୍ରସନ୍ନ କୁମାର ମହାନ୍ତି, ଯୁଗପ୍ରଭା ଲେଙ୍କା ପ୍ରମୁଖ ଯୋଗଦେଇ ସମଗ୍ର ରାଜ୍ୟରେ ଉପଭୋକ୍ତାମାନଙ୍କର ଅଧିକାର ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବାରେ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଅବଦାନ ସର୍ବଦା ଅତୁଳନୀୟ। ତାଙ୍କ ବିୟୋଗରେ ରାଜ୍ୟ ଜଣେ ସୁଯୋଗ୍ୟ ସନ୍ତାନ ହରାଇଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଖାଉଟି ବିଭାଗ ପ୍ରତିକାର ଆୟୋଗ କର୍ମଚାରୀ ଅକ୍ଷୟ କୁମାର ସାବୁତ ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।